ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆରୁ ଇଂରାଜୀ କେମିତି ଟ୍ରାନ୍ସଲେସନ୍ କରିବା, ତାକୁ ଆମେ ଜାଣିବା ପୁରା ସହଜ ଉପାୟରେ, ଟ୍ରିକ୍ ମାଧ୍ୟମରେ, ସୂତ୍ର ମାଧ୍ୟମରେ। ଆମେ ଜାଣିବା ଆଜି ଓଡ଼ିଆରୁ ଇଂରାଜୀକି କେମିତି ଟ୍ରାନ୍ସଲେସନ୍ କରିବା। ତାକୁ ଆମେ ତା ଟ୍ରିକ୍ର ନାଁ ହେଉଛି କ'ଣ ନା start end, start end trick। ମନେ ରଖିଥିବ, start end trick, start end trick। ସେ ଟ୍ରାନ୍ସଲେସନ୍ଟା ଆରମ୍ଭ ଆଉ ଶେଷ ଟ୍ରିକ୍, ଷ୍ଟାର୍ଟ ଅର୍ ଏଣ୍ଡ ହେଲା, ଏଣ୍ଡ ଟ୍ରିକ୍ ମନେ ରଖିଥିବ। ବା ଆମେ ତାକୁ ଆମେ କହିପାରିବା, ଆମେ ମୂଳରୁ ଶିଖିବା, ପୁରା ମୂଳରୁ କଷ୍ଟ କଷ୍ଟ ପର୍ଯ୍ୟନ୍ତ ଆମେ ଜାଣିପାରିବା କେମିତି ହେଉଛି। ଆପଣ ଦେଖନ୍ତୁ, ଜାଣିପାରିବେ ପୁରା ମୂଳରୁ କଷ୍ଟ। ପ୍ରଥମେ ବେସିକ୍ ଜିନିଷଟା ଜାଣିବା ଟିକେ। ବେସିକ୍ ଜିନିଷଟା କ'ଣ ଟିକେ ଜାଣିବା। ଦେଖନ୍ତୁ, ବେସିକ୍ ଆଗେ ବେସିକ୍ଟା ଆମେ ଦେଖିବା କ'ଣ ଟ୍ରାନ୍ସଲେସନ୍ ମାନେ କ'ଣ କେମିତି ଟିକେ ଦେଖିବା, ବେସିକ୍ଟା ଜାଣିବା ହେଲା, ବୁଝିପାରିଲେନି? ବେସିକ୍ଟା କ'ଣ ଆମେ ପ୍ରଥମେ ଜାଣିବା କ'ଣ? ମୁଁ ଧର ମୁଁ ଦେଖନ୍ତୁ, ଲେଖା ହେଉଛି କ'ଣ? ମୁଁ ଯାଏ, ମୁଁ ଯାଏ। ମୁଁଟା କ'ଣ? ମୁଁଟା ହେଉଛି, ଧର ଆମେ ଯଦି ମୁଁ ଜଣେ ପଚାରିବ ମୁଁ ଯାଏ, ମୁଁଟା କ'ଣ ନା କିଏ ବୋଲି ପ୍ରଶ୍ନ ପଚାରି କଲେ, କିଏ କିଏ ଯାଏ ପ୍ରଶ୍ନ କଲେ, ଆମେ ଲେଖିବା ଏଇ ଯେଉଁ କିଏ ଯାଏ ପ୍ରଶ୍ନ କଲେ ଆମେ କ'ଣ ପାଇବା? ଯେଉଁଟା ପାଇବା, କିଏ ଯାଏ? ମୁଁ ଯାଏ। କିଏ ଯାଏ ନା ମୁଁ। କିଏ ଯାଏ ନା ମୁଁ ଯାଏ। ଆମେ ପାଇବା କ'ଣ? ମୁଁ ପାଇବା। ମୁଁଟା ହେଉଛି କ'ଣ ନା ସବଜେକ୍ଟ। ମନେ ରଖନ୍ତୁ, ମାନେ କିଏ ଯାଏ ଆମେ ଯଦି ପ୍ରଶ୍ନ କରିବା କ'ଣ ନା କିଏ ଯାଏ ପ୍ରଶ୍ନ କଲେ ଆମେ ପାଇବାଟା କ'ଣ? ମୁଁ ପାଇବା ନା, ସେଟା ହେଉଛି କ'ଣ? ସବଜେକ୍ଟ। ଆମେ କ'ଣ ଯାଏ ବା କ'ଣ କ'ଣ କରେ ବା କ'ଣ କରେ, ଯେଉଁ ମୁଁଟା କ'ଣ କରେ ବୋଲି ପ୍ରଶ୍ନ କଲେ, କ'ଣ କରେ ବୋଲି ପ୍ରଶ୍ନ କଲେ ଆମେ ପାଇବା କ'ଣ? ଯେଉଁଟା ପାଇବା, କ'ଣ କରେ ନା ଯାଏ। କିଏ ଯାଏ? ମୁଁ ଯାଏ। କ'ଣ କରେ ନା ଯାଏ। ଯାଏଟା ହେଉଛି କ'ଣ ନା ଯାଏଟା ହେଉଛି ଭର୍ବ। କ'ଣ କରି ପ୍ରଶ୍ନ ପଚାରିଲେ ଏଇଟା ପାଇବା କ'ଣ? ଭର୍ବ। ଭର୍ବ ମାନେ କ'ଣ? କ୍ରିୟା। ଏଇଟା ହେଉଛି କର୍ତ୍ତା, ଏଇଟା ହେଉଛି କ୍ରିୟା। ବୁଝିପାରିଲେ କି ନାହିଁ? କ'ଣ କରେ ପ୍ରଶ୍ନ କଲେ ଆମେ ଯାହା ପାଇବା ସେ ହେଲା ଭର୍ବ। କିଏ ଯାଏ ପ୍ରଶ୍ନ କଲେ ଆମେ କ'ଣ ପାଇବା? ଯେଉଁଟା ପାଇବା ସେଟା ହେଲା କ'ଣ? ସବଜେକ୍ଟ। ବୁଝିପାରିଲେ କି ନାହିଁ? ଜାଣିପାରିଲେ ତ? ଆଉ ଗୋଟେ ମନେ ରଖିଥିବ, ଗୋଟେ ସେଣ୍ଟେନ୍ସରେ ମେନ୍ ରହିବ, ମନେ ରଖିଥିବ, ସବଜେକ୍ଟ ରହିବ, ତାପରେ ଭର୍ବ ରହିବ ଆଉ ଅବଜେକ୍ଟ ରହିବ। ଅବଜେକ୍ଟ ମାନେ ତିନିଟାକୁ ନେଇକି ଗୋଟେ ସେଣ୍ଟେନ୍ସ ଆମର ରହିବ, ବୁଝିପାରିଲେ? ସେଣ୍ଟେନ୍ସ ଏଇ ତିନୋଟି ବାକ୍ୟ ରହୁଛି, ଏଇ ପ୍ରାଧାନ୍ୟ ହେଉଛି ତିନୋଟି, ବୁଝିପାରିଲେ ନା? ସବଜେକ୍ଟ, ଭର୍ବ, ଅବଜେକ୍ଟ। ଆଉ ଏଇ ଯେଉଁଟା ଆମେ ଲେଖିଲେ ମୁଁ ଯାଏ, ଏଇଟା ସିମ୍ପଲ୍ ସେଣ୍ଟେନ୍ସଟା। ଧର ମୁଁ ଯାଏ, ଏଠି ଅବଜେକ୍ଟ ନାହିଁ। ଅବଜେକ୍ଟ ନଥାଇ ବି ସବଜେକ୍ଟ ଭର୍ବରେ ଆମେ କରିପାରିବା, ବୁଝିପାରିଲେ କି ନାହିଁ? ଧର ମୁଁ ଯାଏ, ଧର ମୁଁ ଦେଖନ୍ତୁ, ମୁଁ ଯାଏ କ'ଣ ହେବ ନା I, subject ହେଲା ଆଇ, ତାପରେ ହେଲା କ'ଣ? ଗୋ, I ଗୋ। ବୁଝିପାରିଲେ କି ନାହିଁ? ତାପରେ ଧର ଆଉ ଗୋଟେ ମୁଁ ଦେଖନ୍ତୁ, ଧର ମୁଁ ବିଦ୍ୟାଳୟକୁ ଯାଏ, ବିଦ୍ୟାଳୟକୁ ଯାଏ। ଦେଖନ୍ତୁ, ଏଇଠି ଟିକେ ଟ୍ରିକ୍ଟା, ଏଇଠି ଟ୍ରିକ୍ଟା ଆପ୍ଲାଏ ହେବ ଟିକେ ଦେଖନ୍ତୁ। ପ୍ରଥମେ କ'ଣ ହେଉଛି? ମୁଁ ତ ଆମେ ତ ରହିଲା I, I ରହିଲା। ତାପରେ ସିଧା ଆପଣ ପଳେଇବେ, ଲାଷ୍ଟକୁ ପଳେଇବେ। ମୁଁ କ'ଣ କହିଛି? ଷ୍ଟାର୍ଟ ଅର୍ ଏଣ୍ଡ ନା ଆରମ୍ଭ କରିବା କ'ଣ? ଆରମ୍ଭ ହେଲା କ'ଣ? ମୁରୁ ଆରମ୍ଭ ହେଲା, ଆଇ ରହିଲା। ତାପରେ ଏଣ୍ଡ, ଏଣ୍ଡକୁ ପଳେଇବେ। ଯାଏ, ଯାଏଟା କ'ଣ ନା I go. I ପାଖରେ ଗୋ ଲାଗେ, I ଗୋ। ତାପରେ ଯାଏ ପରେ କ'ଣ ଅଛି? କୁ ଅଛି। ମୁଁ ଯାଏ କୁ ବିଦ୍ୟାଳୟ ବା ବିଦ୍ୟାଳୟକୁ। I ଗୋ, ଗୋ ପରେ କୁଟା ଇଂଲିଶ କ'ଣ ନା to. I go to school. ବୁଝିପାରିଲେ? ବୁଝିପାରିଲେ? I go to school. ତାପରେ ଆଉ ଗୋଟେ ଦେଖନ୍ତୁ, ମୁଁ ଯାଏ ଗଲା, ମୁଁ ବିଦ୍ୟାଳୟକୁ ଯାଏ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଦେଖନ୍ତୁ, ଆସ୍ତେ ଆସ୍ତେ ଯିବା ଆଗକୁ ଆଗକୁ। ବିଦ୍ୟାଳୟକୁ ଯାଏ। ଦେଖନ୍ତୁ କ'ଣ ହେଉଛି। ପ୍ରଥମେ କ'ଣ ରହିବ?
ମୁଁ ହେଲା କ'ଣ? ଆଇ। ପ୍ରଥମ ହେଲା ଆଇ। ମୁଁ କ'ଣ କହିଥିଲି? ଫାଷ୍ଟ ଷ୍ଟାର୍ଟ କରିବେ, ଷ୍ଟାର୍ଟରୁ ତାପରେ ଏଣ୍ଡ, ଏଣ୍ଡକୁ ପଳେଇବେ। ଯାଏ, I, I ପରେ କ'ଣ ହେଲା? ଗୋ। ତାପରେ କୁ, I go to. ତାପରେ school, I go to school, S H, school. ଦେଖନ୍ତୁ, ଆଇ ରହିଲା ପ୍ରଥମ, ତାପରେ ଯାଏ, ଯାଏ ହେଲା କ'ଣ? ଗୋ। ତାପରେ କୁ କ'ଣ? ଟୁ। ତାପରେ ବିଦ୍ୟାଳୟ କ'ଣ? ସ୍କୁଲ। ତାପରେ ପ୍ରତିଦିନ କ'ଣ? I go to school every day, E V E R Y, every day. ବୁଝିପାରିଲେ? ମୋତେ ଲାଗୁଛି ତିନିଟା ବୁଝିପାରିଥିବେ। ତାପରେ ଆଉ ଗୋଟେ ଦେଖନ୍ତୁ, ଦେଖିବା ଆମେ। ଦେଖନ୍ତୁ, ମୁଁ ଆଉ ଗୋଟେ ଲେଖୁଛି, ସେ ଯାଏ କ'ଣ ହେବ? ଦେଖନ୍ତୁ, ସେ ଯାଏ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା, ହେଲା। ସେ ଯାଏ କ'ଣ ହେବ? ଏଠି ଯେଉଁ ଆଇ ଯାଏ, ସରି, ମୁଁ ଯାଏ ହେଲା I ଗୋ। ସେଟା ସେ ଯାଏ କ'ଣ ହେବ? ସେର ଇଂଲିଶ କ'ଣ? ହି। ସେ ଇଂଲିଶ କ'ଣ ନା ହି। ଯାଏ ଏଠି ଲାଗୁଥିଲା ଆଇ ପାଖରେ ଲାଗୁଥିଲା ଗୋ, ହେଲେ ସି ପାଖରେ ଲାଗିବ ବା ସେ ଯାଏ, ସେ ପାଖରେ କ'ଣ ହି ଲାଗିଲା, ହି ପାଖରେ ଲାଗିବ କ'ଣ? ଗୋଜ୍। ହି ଗୋଜ୍। କାହିଁକିନା ହିଟା ହେଉଛି ଥାର୍ଡ଼ ପର୍ସନ୍, ଆଇଟା ହେଉଛି ଫାର୍ଷ୍ଟ ପର୍ସନ୍। I, we, ଏଇଟା ହେଉଛି କ'ଣ? ଫାର୍ଷ୍ଟ ପର୍ସନ୍, ଆମେ ଜାଣିଛନ୍ତି। ଆଉ I, we, ଆଉ ଯେଉଁ ବାକି ଯାହା ରହିଲା, I, we, ଆଉ ଯେଉଁ ବାକି ଯେଉଁ ରହିଲା, ଦେଖନ୍ତୁ, ଥାର୍ଡ଼ ରାମ, ଶ୍ୟାମ, ଯଦୁ, I ପାଖରେ ରହିବ କ'ଣ? ଗୋ ଲାଗିବ। ଏଠି ଇଏସ୍ ବସିବନି ବା ଭର୍ବର ଇଏସ୍ ବସିବନି, we ପାଖରେ ବସିବନି। ବୁଝିପାରିଲେ କି ନାହିଁ? କିନ୍ତୁ ଥାର୍ଡ଼ ପର୍ସନ୍ କ୍ଷେତ୍ରରେ, ବାକି ଯାହା ଥାର୍ଡ଼ ପର୍ସନ୍ କ୍ଷେତ୍ରରେ ଲାଗିବ କ'ଣ ଆମର? ଗୋଜ୍ ଲାଗିବ। ସେ, ରାମ, ହରି, ଶ୍ୟାମ, ଗଛ ଫଛ ଯାହା ସବୁ ବାକି ଯାହା ରହିଲା ସବୁ କ'ଣ ଲାଗିବ ଏଠି? କ'ଣ ଇଏସ୍ ଲାଗି ଭର୍ବଟା ହେବ। ବୁଝିପାରିଲେ କି ନାହିଁ? ସେ ଯାହା ହେଲା କ'ଣ? ହି ଗୋଜ୍। ସେ ବିଦ୍ୟାଳୟକୁ ଯାଏ କ'ଣ ହେବ? ସେ ବିଦ୍ୟାଳୟକୁ ଯାଏ ହେବ କ'ଣ ନା ହି ଯାଏ କ'ଣ? ଗୋଜ୍ ଲାଗିବ। ମୁଁ କହିଥିଲି GOES। ହି ଗୋଜ୍ କୁ ନା he goes to school, SCH। ବୁଝିପାରିଲେ କି ନାହିଁ? କ୍ଲିଅର୍ ତ? ଆଚ୍ଛା, ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ ନା he goes to school every day. ବୁଝିପାରିଲେ ନା? ଏଇ ଯେଉଁ ବାକ୍ୟଟା ହେଲେ ସେ ବିଦ୍ୟାଳୟ, ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ଯଦି ଏଠି ଲାଗିବ କ'ଣ ଲାଗିବ ନା he goes to school, he goes to school every day, E V, every day. ବୁଝିପାରିଲେ କି ନାହିଁ? ଆଶା କରୁଛି ଏଇଟା ବୁଝିପାରିଥିବେ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଟିକେ କଷ୍ଟ, ଟିକେ କଷ୍ଟ ଦେଖିବା ଆମେ, ହେଲା। ମାନେ ଯେଉଁଟା ଆମର ଏକ୍ଜାମ୍ ପ୍ୟାଟର୍ନ ବା ଆମର ଯେଉଁ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଯେଉଁ ପଡ଼େ ମଲ୍ଟିପୁଲ୍ ବାଲା, ମେଟ୍ରିକ୍ ବା ଆମର ନାଇନ୍ଥ କ୍ଲାସ୍ ଯେଉଁ ପଡ଼ୁଛି ସବୁ ମେଟ୍ରିକ୍ ଏକ୍ଜାମ୍ରେ, ସେଇ ଟାଇପ୍ରେ ଆମେ ଦେଖିବା ଟିକେ। ଆଉ ନବୀନ ପଟ୍ଟନାୟକ ଜାପାନ ଯାଆନ୍ତି। ଧର ମୁଁ କହୁଛି ନବୀନ ପଟ୍ଟନାୟକ, ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ? ନବୀନ ପଟ୍ଟନାୟକ ଜାପାନ ଯାଆନ୍ତି। ଜାପାନ, ଧର ନବୀନ ଜାପାନ ଯାଆନ୍ତି। ଧର ଏଠି ଆମେ ନବୀନ ପଟ୍ଟନାୟକ ଜଣେ କ'ଣ ଗୋଟେ ଭଲ ଜଣାଶୁଣା ବ୍ୟକ୍ତିତ୍ୱ ବୋଲିକି ଆମେ ତାକୁ ଯାଆନ୍ତି ଲଗେଇଲେ, ବା ରାମ ଜାପାନ ଯାଏ। ଧର ସେଇଟା ନବୀନ ପଟ୍ଟନାୟକ ଜାପାନ ଯାଆନ୍ତି, ଆମେ କ'ଣ କରିବା ନା ନବୀନ ପଟ୍ଟନାୟକ, ତୁମେ ଏଇଟା ଦେଖିବ କ'ଣ ଲେଖିବା? ଦେଖନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଗୋଜ୍। ନବୀନ ପଟ୍ଟନାୟକ ପ୍ରଥମ ସବଜେକ୍ଟ ହେଲା, ସବଜେକ୍ଟ କିଏ? ନବୀନ ପଟ୍ଟନାୟକ। ତାପରେ ଲାଷ୍ଟକୁ ପଳେଇବା, ଷ୍ଟାର୍ଟ ହେଲା ନବୀନ ପଟ୍ଟନାୟକ, ଷ୍ଟାର୍ଟ ହେଲା, ଏଣ୍ଡ କହିଥିଲି ଷ୍ଟାର୍ଟ ଏଣ୍ଡ ଫର୍ମୁଲାଟା ବା ଷ୍ଟାର୍ଟ ଏଣ୍ଡ ଟ୍ରିକ୍। ଯାଆନ୍ତି କ'ଣ ନା ଗୋଜ୍। ନବୀନ ପଟ୍ଟନାୟକ ଦେଲା ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ପାଖରେ ଇଏସ୍ ଲାଗିକି ଭର୍ବରେ ଇଏସ୍ ଲାଗିବ ନା ନବୀନ ପଟ୍ଟନାୟକ ଗୋଜ୍ ଟୁ, ଏ ଟୁଟା ଲାଗିଲା। ନବୀନ ପଟ୍ଟନାୟକ ଜାପାନକୁ ଯାଆନ୍ତି ବା ଜାପାନ ଯାଆନ୍ତି, Naveen Patnaik goes to Japan. ବୁଝିପାରିଲ? ଆଉ ଗୋଟେ ଦେଖିବା, ବାଇଡେନ୍ ଆମେରିକାରେ ରହନ୍ତି। ବାଇଡେନ୍ ଆମେରିକାରେ ରହନ୍ତି, ତାହେଲେ କ'ଣ ହେବ? ଏଠି ସବଜେକ୍ଟ କିଏ? ବାଇଡେନ୍। ଦେଖିବା ଆମେ, ଦେଖନ୍ତୁ, ଲେଖ କ'ଣ? ବାଇଡେନ୍। ବାଇଡେନ୍ ପ୍ରଥମ ଷ୍ଟାର୍ଟ। ଏଠି ସବଜେକ୍ଟ କିଏ? ବାଇଡେନ୍। ବାଇଡେନ୍ ପ୍ରଥମ ରହିଲା, ତାପରେ ଲାଷ୍ଟକୁ ପଳେଇବା। ରହନ୍ତି କ'ଣ? ରହନ୍ତି ହେଉଛି live, LIV, live। ଏଠି ଯେହେତୁ ଥାର୍ଡ଼ ପର୍ସନ୍ ଅଛି, କହିବ କ'ଣ? ଲିଭ୍ସ ହେବ, LIVES। Biden lives, ଆମେରିକାରେ ରହନ୍ତି। ଯେହେତୁ ଆମେରିକାରେ ଗୋଟେ, ଆମେରିକା ଗୋଟେ ଦେଶ, ତା ଭିତରେ ରୁହନ୍ତି ନା ବା ତା ଲାଗିଲା ଇନ୍। Biden lives in. ଏଇଟା ଆମେ ପ୍ରିପୋଜିସନ୍ ଗୋଟେ କରିବା କ୍ଲାସ୍। ଆମର ତ ଗ୍ରାମାଟିକାଲ କ୍ଲାସ୍ ଚାଲିଛି ଏବେ। କିଛି ଗ୍ରାମାଟିକାଲ କ୍ଲାସ୍ ମୁଁ କରିଛି। ଆଉ ୟା ପରେ ପାର୍ଟ ଅଫ୍ ସ୍ପିଚ୍ର ଆମ ନାଉନ୍ ସରିଛି, କେବଳ ନାଉନ୍ର ଡେସ୍କ୍ରିପସନ୍ ସବୁ ସରିଛି। ଆଉ ଅଲଗା ସବୁ ପାର୍ଟ ଅଫ୍ ସ୍ପିଚ୍ର ଆଠ ଆଉ ଯେଉଁ ସାତଟା ରହିଲା, ତାକୁ ମୁଁ ଗୋଟେ ଗୋଟେ କ୍ଲାସ୍ କରିବି। ଆପଣ ଦେଖିଦେବେ, ଭଲସେ ବୁଝାବ ଏଇଟା। ଇନ୍ଟା ହେଉଛି ଗୋଟେ ପ୍ରିପୋଜିସନ୍, ବୁଝିପାରିଲେ କି ନାହିଁ? ପ୍ରିପୋଜିସନ୍ ମୁଁ ଭଲସେ ବୁଝେଇବି, ଗୋଟେ କ୍ଲାସ୍ କରିବି ହେଲା ପ୍ରିପୋଜିସନ୍ ନେଇକି। Biden lives in America. ବୁଝିପାରିଲେ କି ନାହିଁ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଟିକେ କଷ୍ଟ କଷ୍ଟ ଯିବା। ଆଉ ଦେଖନ୍ତୁ, ଓଡ଼ିଶା ଗରିବ ଛାତ୍ରଙ୍କ ପାଇଁ ପଢ଼ିବାର ଏକ ଉତ୍ତମ ସ୍ଥାନ ଅଟେ। ଦେଖ, ଓଡ଼ିଶା ଗରିବ ଛାତ୍ରଙ୍କ ପାଇଁ ପଢ଼ିବାର ଏକ ଉତ୍ତମ ସ୍ଥାନ ଅଟେ। ଏଇଟା ଗୋଟେ ଦେଖିବା, ଏଇଟା ବଡ଼ରେ ଦେଖନ୍ତୁ ବାବା ଆରାମସେ। ପ୍ରଥମେ ସବଜେକ୍ଟ କିଏ? ଓଡ଼ିଶା ନା? ଆମେ ରଖିଲେ ଏଠି କ'ଣ? ଓଡ଼ିଶା ରଖିଲେ। ଓଡ଼ିଶା, ଓଡ଼ିଶା। ତାପରେ ଲାଷ୍ଟକୁ ପଳେଇବା। ଷ୍ଟାର୍ଟ କଲା ଓଡ଼ିଶାରୁ ସବଜେକ୍ଟ ହେଲା, ତା ଲାଷ୍ଟକୁ ପଳେଇବା। ଅଟେ ଇଂଲିଶ କ'ଣ? Is. Odisha is. ଦେଖନ୍ତୁ, ଅଟେ ସ୍ଥାନ ଏକ, ମାନେ ଗୋଟେ ସ୍ଥାନ ଉତ୍ତମ ଏକ, ଗୋଟେ ଭଲ ଲାଗୁଛି ନା ବାକ୍ୟଟା? ଭଲ ଲାଗୁନି? ଆଉ ସଜେଇକି ଲେଖିବା। ଗୋଟେ ଅଛି ଗୋଟେ ଯୋଗ୍ୟତା, ବାକ୍ୟର ଗୋଟେ ଯୋଗ୍ୟତା ଅଛି, ମାନେ କାହା ପରେ କେଉଁଟା ରହିବ, ଯୋଗ୍ୟତା ଆମେ ରଖିବା ଦରକାର ନା ବାକ୍ୟର। ଆଉ ଓଡ଼ିଶା ଗରିବ ଛାତ୍ରଙ୍କ ପାଇଁ ଏକ ଉତ୍ତମ ସ୍ଥାନ ଅଟେ। ଓଡ଼ିଶା ଗରିବ ଛାତ୍ରଙ୍କ ପାଇଁ ପଢ଼ିବାର ଏକ ଉତ୍ତମ ସ୍ଥାନ ଅଟେ। ତାହେଲେ ଓଡ଼ିଶା is, ଆମେ ଏଇଟା ଯଦି ଲେଖିବା, ଦେଖ, ସ୍ଥାନ ଉତ୍ତମ ଏକ, ଏଇଟା ଭଲ ଲାଗୁନି। ଏକ ଉତ୍ତମ ସ୍ଥାନ ଭଲ ଲାଗୁଛି ନା? ଆଉ ତାହେଲେ ଓଡ଼ିଶା is ଏ, ଏକ ହେଲା କ'ଣ? ଏ ଉତ୍ତମ ସ୍ଥାନ ହେଲା କ'ଣ ନା? ଉତ୍ତମ ସ୍ଥାନ ହେଉଛି ଗୁଡ୍ ପ୍ଲେସ୍। ମନେ ରଖିଥିବ, ଗୁଡ୍ ପ୍ଲେସ୍। ଏଇଟା ବହୁତ ସହଜ ହେବ, ଟିକେ ଖାଲି ଟିକଟା ଫର୍ମୁଲା ଟିକଟାକୁ ଆପ୍ଲାଏ କରି ଜାଣିପାରିବେ ଆରାମସେ। Odisha is a good place. ପଢ଼ିବାର, ର ଅଛି କ'ଣ? ର ଅର୍ଥ କ'ଣ? ଅଫ୍ ପଢ଼ିବାର ଅଫ୍ ଏଜୁକେସନ୍। ଏଜୁକେସନ୍, ପଢ଼ିବାର ଇଂଲିଶ ହେଲା ଏଜୁକେସନ୍। ପାଇଁ ଛାତ୍ରଙ୍କ ଗରିବ, ତାର କ'ଣ? ଗରିବ ଛାତ୍ରଙ୍କ ପାଇଁ, ଏଇଟା ଭଲ ଲାଗୁଛି। Education for the poor student. ଆଶା କରୁଛି ଏଇଟା ଜାଣିପାରିଥିବେ ଭଲସେ। ବୁଝିପାରିଲେ କି ନାହିଁ? Odisha is a good place of education for the poor students. ବୁଝିପାରିଲେ ତ? ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଦେଖିବା। ସ୍ୱାମୀ ବିବେକାନନ୍ଦ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ। ଦେଖ, ସ୍ୱାମୀ ବିବେକାନନ୍ଦ ଭାରତର ଏକ ମହାନ ଆତ୍ମା ଥିଲେ। ସ୍ୱାମୀ ବିବେକାନନ୍ଦ ଭାରତର ଏକ ମହାନ ଆତ୍ମା ଥିଲେ। ଦେଖନ୍ତୁ, ଏଇଟା ସବୁ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ଚାଲିଛି। ଯେତେ ବଡ଼ ବଡ଼ ହଉ, ଏଇଭଳିଆ ଟ୍ରିକ୍ରେ ଆପଣ କରିପାରିବେ, ବଢ଼ିଆ କିନି କରିପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ ସବଜେକ୍ଟ କିଏ ରହିଲା? ସ୍ୱାମୀ ବିବେକାନନ୍ଦ। ଲେଖିଦେବେ ଏଠି ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ ଫାଷ୍ଟ ରହିଲା ଏଟା, ପ୍ରଥମେ ରହିଲା ଏଟା, ମାନେ ସବଜେକ୍ଟଟା ରହିଲା ପ୍ରଥମେ, ତାପରେ ଲାଷ୍ଟକୁ ପଳେଇବେ। ଥିଲେ, ଥିଲେ ଇଂଲିଶ କ'ଣ ନା ଆମେ ଜାଣିଛନ୍ତି ଥିଲେ କ'ଣ? ୱାଜ୍। ସ୍ୱାମୀ ବିବେକାନନ୍ଦ ୱାଜ୍, ବୁଝିପାରିଲେ ନାହିଁ? ଆତ୍ମା ମହାନ ଏକ, ଭଲ ଲାଗୁଛି ନାହିଁ? ଏକ ମହାନ ଆତ୍ମା ଭଲ ଲାଗୁଛି ନାହିଁ? ସ୍ୱାମୀ ବିବେକାନନ୍ଦ ୱାଜ୍ ଏ ଏକ ମହାନ ଆତ୍ମା, ଆତ୍ମା ମହାନ ଏକ ଭଲ ଲାଗୁନି ନା? ଆମେ ଯେଉଁଟା ଭଲ ଲାଗିବ ଆମେ ସେଇଭଳିଆ ଟାଇପ୍ର ଲେଖିବା ନା। ଏକ ମହାନ ଆତ୍ମା ନା, ଏକ ହେଲା କ'ଣ? ଏ ମହାନ ଆତ୍ମା ହେଉଛି, ମହାନ ଆତ୍ମା ହେଉଛି ଇଂଲିଶ କ'ଣ ନା great soul, GREAT, great soul. Swami Vivekananda was a great soul. ଭାରତର, ର ଇଂଲିଶ କ'ଣ? Of India, INDIA। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଦେଖିବା। ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ପୃଥିବୀର ଜଣେ ଲୋକପ୍ରିୟ ନେତା। ଦେଖନ୍ତୁ, ନରେନ୍ଦ୍ର ମୋଦି ପୃଥିବୀର ଜଣେ ଲୋକପ୍ରିୟ ନେତା ହେଲା। ନରେନ୍ଦ୍ର ମୋଦି ପୃଥିବୀର ଜଣେ ଲୋକପ୍ରିୟ ନେତା କେମିତି କରିବା ଆମେ ଦେଖନ୍ତୁ ନା। ପ୍ରଥମେ ସବଜେକ୍ଟ କିଏ ନା ନରେନ୍ଦ୍ର ମୋଦି, ଲେଖିଦେବା ନରେନ୍ଦ୍ର ମୋଦି। ଲେଖିଦେଲେ। ତାପରେ ଲାଷ୍ଟକୁ ପଳେଇବା। ଷ୍ଟାର୍ଟ କଲେ କ'ଣ ନରେନ୍ଦ୍ର ମୋଦିରୁ, ତାପରେ ଏଣ୍ଡକୁ ଯିବା। ଏକ ନେତା, ନେତା, ନେତା ଲୋକପ୍ରିୟ ଜଣେ, ତାକୁ ଆମେ ସଜେଇ ଟିକେ ଜଣେ ଲୋକପ୍ରିୟ ନେତା କରିଦେବା। ନରେନ୍ଦ୍ର ମୋଦି, ତା ପାଖର ଭର୍ବ ଗୋଟେ ରହିବ କ'ଣ? Is. Narendra Modi is ଜଣେ ଲୋକପ୍ରିୟ ନେତା। ଏ ଲୋକପ୍ରିୟ ଇଂଲିଶ ହେଉଛି popular, popular leader. Narendra Modi is a popular leader of world. ପୃଥିବୀ ହେଉଛି ୱାର୍ଲଡ। ବୁଝିପାରିଲେ? ଆଶା କରୁଛି ଏଇଭଳି ଟ୍ରିକ୍ଟି ଆପଣ ଆପ୍ଲାଏ କରିକି ବଡ଼ ବଡ଼ ଟ୍ରାନ୍ସଲେସନ୍ ବି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ପାର୍ଟ 2 ଟ୍ରାନ୍ସଲେସନ୍ ପାର୍ଟ 2 ମୁଁ ଖୁବ୍ ଶୀଘ୍ର ଆଣିବି। ଯଦି କମେଣ୍ଟ କରିବେ ତାହେଲେ, ଯଦି ଭଲ ଲାଗିଥିବ ତାହେଲେ ପାର୍ଟ 2 ମୁଁ ନିଶ୍ଚିତ ଆଣିବି। ଜୟ ଜଗନ୍ନାଥ, ରହିଲି, ନମସ୍କାର।